Hello student, welcome to our channel. ତାହେଲେ ଆମେ ଗତ କ୍ଲାସରେ କ'ଣ ପଢ଼ିଥିଲେ ନା ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ଆଉ କେମିତି କ'ଣ ଆମେ ରାସାୟନିକ ସମୀକରଣକୁ ସମତୁଲ କରିବା ବିଷୟରେ ଆମେ ପଢ଼ିଥିଲେ। ଠିକ୍ ଅଛି। ତାହେଲେ ଆଜି ଆମେ ଏ କ୍ଲାସରେ କ'ଣ ପଢ଼ିବା ନା ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା। ଠିକ୍ ଅଛି। ତାହେଲେ ଆମର ଟୋଟାଲ କେତେଟା ପ୍ରତିକ୍ରିୟା ଅଛି ନା 5 ପ୍ରକାର ପ୍ରତିକ୍ରିୟା ଅଛି। ପ୍ରଥମଟି ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା, ଦ୍ୱିତୀୟଟି ବିଘଟନ ପ୍ରତିକ୍ରିୟା, ତୃତୀୟଟି ବିସ୍ଥାପନ ପ୍ରତିକ୍ରିୟା, ଚତୁର୍ଥଟି ଦ୍ବୈତ ବିସ୍ଥାପନ ପ୍ରତିକ୍ରିୟା ଆଉ ଜାରଣ ବିଜାରଣ। ଠିକ୍ ଅଛି। ତାହେଲେ ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କୁହାଯାଏ? ଠିକ୍ ଅଛି। ତେବେ ସଂଶ୍ଳେଷଣ ପ୍ରତିକ୍ରିୟା କହିବା, ସଂଶ୍ଳେଷଣ ପ୍ରତିକ୍ରିୟା ହେଉଛି ଦୁଇଟା ପ୍ରତିକାରକ ମିଶି ବା ଏକାଧିକ ପ୍ରତିକାରକ ମିଶି ଗୋଟେ ମାତ୍ର ଯୌଗିକ ବା ଉତ୍ପାଦ ସୃଷ୍ଟି କରନ୍ତି, ତାକୁ କ'ଣ କୁହାଗଲା ନା ସଂଶ୍ଳେଷଣ ପ୍ରତିକ୍ରିୟା। ଯଦି ଆମେ ଏହାର ଡିଟେଲ୍ସ ପୁରା ପଢ଼ିବା ତାହେଲେ ଏଇଟା ଆମେ ଲେଖାହେଇଛି କ'ଣ ନା ସଂଶ୍ଳେଷଣ ପ୍ରତିକ୍ରିୟା କାହାକୁ କୁହାଯାଏ। କ'ଣ ଲେଖାହେଇଛି ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ, ଠିକ୍ ଅଛି, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇଟି ବା ତତୋଧିକ ପ୍ରତିକାରକ ମିଶି ଏକମାତ୍ର ଯୌଗିକ ପ୍ରଦାନ କରନ୍ତି, ସେହି ରାସାୟନିକ ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ଠିକ୍ ଅଛି। ତାହେଲେ ଯଦି ଗୋଟେ ମୁଁ ଏକ୍ଜାମ୍ପଲ୍ ଦେବି, ତାହେଲେ କ'ଣ ଦେବି ଏକ୍ଜାମ୍ପଲ୍? ମାନେ ଗୋଟେ ପ୍ରତିକାରକ ମୁଁ ନେଉଛି ଏ, ଦ୍ୱିତୀୟଟି ପ୍ରତିକାରକ ନେଉଛି ବି। ଠିକ୍ ଅଛି। ତାହେଲେ ଆକର୍ଡିଂ ଟୁ ଏଇଟା ଆମର ସଂଶ୍ଳେଷଣ ପ୍ରତିକ୍ରିୟା ଆମର କ'ଣ ମିଳିବ ନା ଦୁଇଟି ବା ଏକାଧିକ ପ୍ରତିକାରକ ମିଶି ଗୋଟେ ଯୌଗିକ ବା ଉତ୍ପାଦ ସୃଷ୍ଟି କରିବେ। ଠିକ୍ ଅଛି। ଏଠି ଆମକୁ କ'ଣ ମିଳିବ? ଗୋଟେ ମାତ୍ର ଉତ୍ପାଦ ମିଳିବ, ମାନେ ଏ ବି। ଠିକ୍ ଅଛି, ଗୋଟେ ମାତ୍ର ଉତ୍ପାଦ ମିଳିବ। ସେମିତି ଏଇଟା ଗୋଟେ ଫର୍ମାଟ୍। ଠିକ୍ ଅଛି, ଏଟାକୁ ନୋଟ୍ କରିନେବେ ସବୁବେଳେ, ଗୋଟେ ଫର୍ମାଟ୍ ଏଇଟା ଏକ୍ଜାମ୍ପଲ୍ ଏଇଟା। ଠିକ୍ ଅଛି, ଏ ବି ମିଳିବ ଆମକୁ। ତାପରେ କ'ଣ ଆମ ଗୋଟେ ଏକ୍ଜାମ୍ପଲ୍ ଏଠି ଅଛି। ଏକ୍ଜାମ୍ପଲ୍ ଦେଖ, ଗୋଟେ ଏକ୍ସପେରିମେଣ୍ଟ ସାଇଡ଼୍ରେ ଅଛି, ଗୋଟେ ବିକରରେ ପାଣି ନିଆଯାଇଛି। ଠିକ୍ ଅଛି। ସେଥିରେ କ'ଣ ହେଇଛି ନା କ୍ୟାଲସିୟମ୍ ଅକ୍ସାଇଡ଼୍ର କିଛି ଦାନା ମିଶା ଯାଇଛି। କ୍ୟାଲସିୟମ୍ ଅକ୍ସାଇଡ଼୍ ଦାନା ମିଶିଲେ କ'ଣ ହେଉଛି ନା ପାଣି ଏଇଠି ଯେଉଁ ଫୋଟକା ସୃଷ୍ଟି, ଫୋଟକା ହେଇଛି, ଫୋଟକା, ପାଣି ଫୋଟକା କ'ଣ ପାଇଁ ନା ଏଇଟା ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା, ସେଥିପାଇଁ ପାଣିଟା କ'ଣ ପାଣିରେ ଫୋଟକା ସୃଷ୍ଟି ହେଉଛି। ତାହେଲେ ଯଦି ଆମେ ଡିଟେଲ୍ସ ଦେଖିବା, ଏଠି କ'ଣ ହେଉଛି କ୍ୟାଲସିୟମ୍ ଅକ୍ସାଇଡ଼୍। ଠିକ୍ ଅଛି, ଏଇଟା ଗୋଟେ ପ୍ରତିକାରକ 1, ଏଠି H2O ଜଳ ପ୍ରତିକାରକ 2, ପ୍ରତିକାରକ 2 ମିଶିକି କ'ଣ ଦେଇଛି ନା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଦେଇଛି। କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍, ଏଇଟା ହିଁ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଯଦି ଦେଇଛି, ତାହେଲେ ଏଠି ଆମେ କ'ଣ ଦେଖୁଛେ ନା ପ୍ରତିକାରକ 1 ବା ପ୍ରତିକାରକ 2 ମିଶି, ମାନେ ଦୁଇଟା ପ୍ରତିକାରକ ମିଶି ଏଠି କ'ଣ ଦେଇଛି ଗୋଟେ ଉତ୍ପାଦ ଦେଇଛି। ତାହେଲେ ଏଇଟା କ'ଣ କହିଲା ନା ସଂଶ୍ଳେଷଣ ପ୍ରତିକ୍ରିୟା। ଠିକ୍ ଅଛି। ସେମିତି ଆଉ ଗୋଟେ ଯଦି ଏକ୍ଜାମ୍ପଲ୍ ଆମେ ଦେବା, କାର୍ବନ ଆଉ ଅକ୍ସିଜେନ୍ ମିଶିଲେ ଆମେ କ'ଣ ଦେଉଛି CO2 ଦେଉଛି। ଏଠି ବି ଦେଖିପାରୁଥିବ, ଏଠି ହେଉଛି ଗୋଟେ ପ୍ରତିକାରକ, ଦୁଇଟା ପ୍ରତିକାରକ ମିଶିକି ଗୋଟେ ଉତ୍ପାଦ ଦେଉଛି ଏଠି। ଏଟା ବି ଗୋଟେ ସଂଶ୍ଳେଷଣ ପ୍ରତିକ୍ରିୟା। ଠିକ୍ ଅଛି। ତାହେଲେ ଏଇ ଯେଉଁ ସାଇଡ଼ର ଯେଉଁ ଏକ୍ସପେରିମେଣ୍ଟ ହେଇଛି, ଏଥିରେ କ'ଣ ହେଇଛି ନା ତାପ ନିର୍ଗତ ହୋଇଥିବାରୁ ଏହାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା କୁହାଯାଏ। ତାହେଲେ ତାପ ଉତ୍ପାଦୀ ପ୍ରତିକ୍ରିୟା କାହାକୁ କୁହାଗଲା ନା ଗୋଟେ ପ୍ରତିକ୍ରିୟା ଯେଉଁଥିରେ ତାପ ନିର୍ଗତ ହେଇଥାଏ। ଠିକ୍ ଅଛି। ତାହା କ'ଣ କଲା ନା ତାପ ଉତ୍ପାଦୀ ପ୍ରତିକ୍ରିୟା। ଏଇଟା ପରୀକ୍ଷାରେ ସର୍ଟ କ୍ୱେଶ୍ଚିନ୍ ଆସେ ନା ତାପ ଉତ୍ପାଦୀ ପ୍ରତିକ୍ରିୟା କାହାକୁ କୁହାଯାଏ। ତମେ ପରୀକ୍ଷାରେ କ'ଣ ଲେଖିବ? ଯେଉଁ ପ୍ରତିକ୍ରିୟାରୁ ପ୍ରତିକ୍ରିୟା ପରେ ଉତ୍ତାପ ନିର୍ଗତ ହୁଏ ତାହାକୁ ତାପୀୟ ମାନେ ପ୍ରତିକ୍ରିୟା କୁହାଯାଏ ବା ତାପ ଉତ୍ପାଦୀ ପ୍ରତିକ୍ରିୟା କୁହାଯାଏ। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା ଆମେ ବିଘଟନ ପ୍ରତିକ୍ରିୟା। ଠିକ୍ ଅଛି। ବିଘଟନ ପ୍ରତିକ୍ରିୟା କାହାକୁ କୁହାଯାଏ? ବିଘଟନ ବିଭିନ୍ନ ପ୍ରକାର ବିଘଟନ ଆପଣ ପଢ଼ିଥିବେ, ଜୈବିକ ବିଘଟନ ଆଉ ଆଣବିକ ବିଘଟନ, ଏମିତି କି ବହୁତ ପ୍ରକାର। ଏଠି ସେମିତି ଆଲୋକ, ଉତ୍ତାପ ଆଉ ବିଦ୍ୟୁତ ଦ୍ୱାରା ଆମର କ'ଣ ବିଘଟନ ହେଉଥିଲେ ଆଉ ଗୋଟେ ଯୌଗିକରୁ ଭାଙ୍ଗି ଯଦି ମାନେ ଗୋଟେ ଯୌଗିକ ଭାଙ୍ଗି ଏକ ବା ଏକାଧିକ ମୌଳିକ ଯଦି ଦେଉଥିବ ବା ଯୌଗିକ ଦେଉଥିବ, ତାହେଲେ ସେଠି କ'ଣ କୁହାଗଲା ବିଘଟନ ହେଉଛି ବୋଲି କୁହାଯିବ। ଠିକ୍ ଅଛି। ଏକ୍ଜାମ୍ପଲ୍ ଯଦି ଦେବି, ଏକ୍ଜାମ୍ପଲ୍ ଦେବି ଯଦି ମାନିନିଅ ଆମର ଗୋଟେ ଯୌଗିକ ଅଛି ଏ ବି। ଠିକ୍ ଅଛି। ବିଘଟନ ହେଲା, ବିଘଟନ ହେଲା ପରେ ଏଠି ତମେ ଦେଲେ ହିଟ୍ ଦେଉଛୁ, ହିଟ୍ ଦେଲୁ। ଠିକ୍, ହିଟ୍ ଦେଲା ପରେ ଏଠି କ'ଣ ହେବ?
ଭାଙ୍ଗିକି ଏ ଅଲଗା ହେଇଯାଉଛି, ବି ଅଲଗା ହେଇଯାଉଛି, ଦୁଇଟା ମୌଳିକ ହେଇଯାଇଛି। ତାହେଲେ ଏଠି କ'ଣ କୁହାହେଲା? ଏଇଟା ହେଉଛି ତାପୀୟ ବିଘଟନ। ଠିକ୍ ଅଛି, ତାପୀୟ ବିଘଟନ କ'ଣ ପାଇଁ ନା ତାପ ଦେବାରୁ ଆମର ଏଠି କ'ଣ ହେଇଛି ନା ଯୌଗିକ ଭାଙ୍ଗି ଦୁଇଟା ମୌଳିକର ପରିଣତ ହେଲା। ସେମିତି ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଇଛି, କ'ଣ ଦେଇଛି ନା ଫେରସ୍ ସଲଫେଟ୍କୁ ଆମର ଏଠି ଏଇ ଯେଉଁ ଏକ୍ସପେରିମେଣ୍ଟଟା ଅଛି, ଫେରସ୍ ସଲଫେଟ୍କୁ ଗରମ କରିଛି ଗୋଟେ, ମାନେ ଆମର କ'ଣ ଟେଷ୍ଟ ଟ୍ୟୁବ୍ରେ ଗୋଟେ ପିଲା ଗରମ କରିଛି। ଗରମ କଲେ କ'ଣ ହେଇଛି ନା ସେଟା ଭାଙ୍ଗି ଯାଇ କ'ଣ ହେଇଛି ନା ସଲଫର ଡାଇଅକ୍ସାଇଡ୍ ସୃଷ୍ଟି ହେଇଛି ଆଉ ସଲଫର ଟ୍ରାଇଅକ୍ସାଇଡ୍ ସୃଷ୍ଟି ହେଇଛି। ଠିକ୍ ଅଛି, ଆଉ ଫେରକ ଅକ୍ସାଇଡ୍ ସୃଷ୍ଟି ହେଇଛି, ଫେରିକ୍ ଅକ୍ସାଇଡ୍ ସୃଷ୍ଟି ହେଇଛି। ତାହେଲେ ଆମର କ'ଣ ଦେଖୁଥିବ ଏଇଠି, ଦେଖିଥିବ ଗୋଟେ ବର୍ଣ୍ଣରରେ ଏଇଟା ପିଲାଟି ଆମର ଗୋଟେ ବର୍ଣ୍ଣର ଲଗେଇଛି, ଏଇଟା ଗୋଟେ ବର୍ଣ୍ଣରରେ ଗରମ କରୁଛି ଟେଷ୍ଟ ଟ୍ୟୁବ୍ରେ। କ'ଣ ଗରମ କରୁଛି ନା ଫେରସ୍ ସଲଫେଟ୍। ଠିକ୍ ଅଛି, ଫେରସ୍ ସଲଫେଟ୍କୁ ଗରମ କରୁଛି, ଗରମ କଲେ କ'ଣ ମିଳୁଛି ଆମକୁ ନା ଫେରିକ୍ ଅକ୍ସାଇଡ୍ ମିଳିଛି ଆଉ ସଲଫର ଡାଇଅକ୍ସାଇଡ୍ ଆଉ ସଲଫର ଟ୍ରାଇଅକ୍ସାଇଡ୍ ଆମକୁ ମିଳିଛି। ଏଇଠି ତାର ଗୋଟେ ଏକ୍ଜାମ୍ପଲ୍ ଦେଖିପାରୁଥିବ, ଗୋଟେ ଏକ୍ଜାମ୍ପଲ୍ ଦେଖିବା ତ କ'ଣ ଏଇଠି ନା ଆମର ଏଠି ଗୋଟେ ଏଇଟା ହେଉଛି ପ୍ରତିକାରକ। ଠିକ୍ ଅଛି, ପ୍ରତିକାରକ, ଗୋଟେ ପ୍ରତିକାରକ, ଇଏ ସମସ୍ତ ହେଉଛି କ'ଣ ଉତ୍ପାଦ। ଏଠି କ'ଣ ହେଇଛି ନା ଫେରସ୍ ସଲଫେଟ୍କୁ ଗୋଟେ ପିଲା ଗରମ କରୁଛି, ଆମକୁ ଏଠି କ'ଣ ଦିଆହେଇଛି? ହିଟ୍ ଦିଆହେଉଛି। ଠିକ୍ ଅଛି, ହିଟ୍ ଦିଆହେଇଛି। ତାହେଲେ ଏଇଟା ଗୋଟେ କି ପ୍ରକାର ବିଘଟନ? ତାପୀୟ ବିଘଟନ କି ନୁହେଁ? ତାହେଲେ କୌଣସି ପରୀକ୍ଷା ଯଦି ଆସିବ ଗୋଟେ ତାପୀୟ ବିଘଟନ କ'ଣ, ତାହେଲେ ତମେ ଏଠି କ'ଣ ଲେଖିବ ନା ଯେଉଁ ଆମର ପ୍ରତିକ୍ରିୟାରେ ତାପ ଦ୍ୱାରା ବିଘଟନ ଆମେ କରିଥାଉ ତାକୁ ତାପୀୟ ବିଘଟନ କୁହାଯାଏ। ଏଠାରେ କ'ଣ କୁହା, ଏଠାରେ ଏଠି କ'ଣ ଲେଖା ହେଇଛି ନା ଏଠାରେ ତାପ ପ୍ରୟୋଗ ହେତୁ ଫେରସ୍ ସଲଫେଟ୍ ର ବିଘଟନ ହୋଇଥିବାରୁ ଏହାକୁ ତାପୀୟ ବିଘଟନ କୁହାଯାଏ। ଏଇଟା ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟାର ବିପରୀତ ପ୍ରତିକ୍ରିୟା। ମାନେ ସଂଶ୍ଳେଷଣ ପ୍ରତିକ୍ରିୟା ଆମେ କ'ଣ ପଢ଼ିଥିଲେ? ସଂଶ୍ଳେଷଣ ପ୍ରତିକ୍ରିୟା ଆମେ କ'ଣ ପଢ଼ିଥିଲେ ନା ଦୁଇଟା ବା ଏକାଧିକ ଯୌଗିକ ମାନେ ମୌଳିକ ମିଶି ଗୋଟେ ଯୌଗିକ ଦେଉଥିଲା। କିନ୍ତୁ ଏଠି ବିଘଟନ ପ୍ରତିକ୍ରିୟା କ'ଣ ହେଲା? ବିଘଟନ ପ୍ରତିକ୍ରିୟା କ'ଣ ହେଲା ନା ଗୋଟେ ଯୌଗିକ ଭାଙ୍ଗିକି ଦୁଇଟା ମୌଳିକ କି ଯୌଗିକ ଦେଉଛି। ଠିକ୍ ଅଛି, ତାହେଲେ ଏଇଟା କ'ଣ ହେଲା? ଓଲଟା ହେଲା କି ନାହିଁ? ଏଟା ହେଉଛି ଧର, ଏଇଟା ହେଉଛି ବିଘଟନ, ଏଟା ହେଉଛି ବିଘଟନ, ଏଟା ବିଘଟନ ହେଲା। ଆଉ ସଂଶ୍ଳେଷଣ ପ୍ରତିକ୍ରିୟା କେମିତି ଏମିତି ଦେଇଥିଲେ ଏ ବି ଏ ବି, ଏଟା ହେଉଛି ସଂଶ୍ଳେଷଣ। ତାହେଲେ ପାର୍ଥକ୍ୟ ମାନେ ଆମେ ଦେଖିପାରୁଛୁ ତ ପାର୍ଥକ୍ୟ କ'ଣ? ଏଠି ଉପରେ କ'ଣ ହୋଇଛି? ଉପରେ ଏଠି ଯଦି ଆମେ ଏଇଠି ଦେଖିପାରୁଥିବ, ଏଠି କ'ଣ ହେଇଛି ନା ଗୋଟେ ଯୌଗିକ ଭାଙ୍ଗି ଦୁଇଟା ମୌଳିକର ପରିଣତ ହେଇଛି, କିନ୍ତୁ ଏଠି କ'ଣ ହେଇଛି? ଦୁଇଟା ମୌଳିକ ମିଶିକି ଗୋଟେ ଯୌଗିକ ଦେଇ। ତାହେଲେ ସଂଶ୍ଳେଷଣ ପ୍ରତିକ୍ରିୟା ବିଘଟନ ପ୍ରତିକ୍ରିୟାର ଓଲଟା। ଠିକ୍ ଅଛି, ବା ବିଘଟନ ପ୍ରତିକ୍ରିୟା ସଂଶ୍ଳେଷଣ ପ୍ରତିକ୍ରିୟାର ଓଲଟା, ଏମିତି କହିପାରିବ। ଦେନ୍ ଆସିଲା ଆମର ବିସ୍ଥାପନ ପ୍ରତିକ୍ରିୟା। ଠିକ୍ ଅଛି, ବିସ୍ଥାପନ ମାନେ କ'ଣ? ବିସ୍ଥାପନ ହେଉଛି ଗୋଟେ ପଦାର୍ଥକୁ ଗୋଟେ ସ୍ଥାନରୁ ନେଇ ଅଲଗା ସ୍ଥାନରେ ଆମେ ବିସ୍ଥାପିତ କରିବା, ସେଟା କ'ଣ କୁହାଯାଏ ନା ବିସ୍ଥାପନ କୁହାଯାଏ। ସେମିତି ଏ ଏକ୍ଜାମ୍ପଲ୍ ଏଠି କ'ଣ ହେଇଛି? ଏଠି ଯେଉଁ ବିସ୍ଥାପନ ପ୍ରତିକ୍ରିୟା ଅଛି, ଏଠି କ'ଣ ହେଇଛି ନା ଗୋଟେ ପ୍ରତିକ୍ରିୟାଶୀଳ ଆମର ଯେଉଁ ମୌଳିକ ଅଛି, ପ୍ରତିକ୍ରିୟାଶୀଳ ଉପାଦାନ ଆଉ ଗୋଟେ କମ୍ ପ୍ରତିକ୍ରିୟାଶୀଳ ଉପାଦାନକୁ ବିସ୍ଥାପିତ କରୁଛି। ଅର୍ଥାତ୍ ଯଦି ମୁଁ ଗୋଟେ ଏକ୍ଜାମ୍ପଲ୍ ନେବି, ଆମେ ନେଉଛୁ ଏ ପ୍ଲସ୍ ବି ସି, ଏ ହେଉଛି ଗୋଟେ ମୌଳିକ ନେଇଛି, ବି ସି ଗୋଟେ ଯୌଗିକ ନେଇଛି। ଏଠି ବିସ୍ଥାପନ ପ୍ରତିକ୍ରିୟା ହେଲା ପରେ କ'ଣ ହବ ନା ଏଟା କ'ଣ କରିବ, ବି କୁ ଏଠୁ ମାରିକି ହଟେଇ ଦବ। ଠିକ୍ ଅଛି, ମାରିକି ହଟେଇ ଦବ। ହଟେଇ କ'ଣ କରିବ ନା ଏ ସି ସହିତ ସାଙ୍ଗ ହେଇଯିବ। ତାହେଲେ ବି ବିଚରା କ'ଣ ହବ ନା ଅଲଗା ରହିବ। କ'ଣ ହବ ଏଠି? ତାପରେ କ'ଣ ହବ ନୂଆ ଆମର ସୃଷ୍ଟି କ'ଣ ହବ? ଏ ସହିତ ଆକୁ ମାରିଲା, ଏହା ସହିତ କ'ଣ ହେଲା? ସାଙ୍ଗ ହେଲା। ଏମିତି କିଛି ବୁଝିପାରିବା ଆମେ। ସାଙ୍ଗ ହେଲା କ'ଣ ହେଲା ନା ଏ ବି ସାଙ୍ଗ ହେଲା ଆଉ ବି ସି ର ଏଠି କ'ଣ ହେଲା ମାନେ ସାଙ୍ଗ ଭାଙ୍ଗିଗଲା, ଏ ସି ଏଠି ସାଙ୍ଗ ହେଇଗଲେ, ବି ଗୋଟେ ଅଲଗା ଜାଗାରେ ବସିଲା। ତା ଏମିତି ବୁଝିପାରିବ। ଠିକ୍ ଅଛି, ଆକୁ ମୁଁ ଯେଉଁ ମାନେ ଲେଖିବି, ଗୋଟେ ଏକ୍ଜାମ୍ପଲ୍ ଦେଇ ଲେଖୁଛି, ତାହେଲେ ଏଠି ଦେଖିପାରୁଥିବ ଫେରସ୍ କ'ଣ କରୁଛି ନା କପର ସଲଫେଟ୍ରେ ଗୋଟେ ଦ୍ରବଣ ଅଛି, କପର ସଲଫେଟ୍ ଦ୍ରବଣରୁ ଯଦି ଆମେ ଗୋଟେ ଲୁହା କଣ୍ଟା ପକେଇବା, ଲୁହା କଣ୍ଟା ଆଇରନ୍ରେ ତିଆରି କି ନାହିଁ? ଠିକ୍ ଅଛି। ଆଇରନ୍ ଗୋଟେ ଲୁହା କଣ୍ଟା ପକେଇଲେ ସେ କ'ଣ କରୁଛି ନା କପର ସଲଫେଟ୍ ଦ୍ରବଣରୁ କପରକୁ ଅଲଗା କରି ଫେରସ୍ ସଲଫେଟ୍ ମାନେ ଆଗରେ ସୃଷ୍ଟି କରୁଛି। ଠିକ୍ ଅଛି। ତାହେଲେ ଏଇଠି ଗୋଟେ ଏକ୍ସପେରିମେଣ୍ଟ ଅଛି। କପର ସଲଫେଟ୍ ଦ୍ରବଣର ରଙ୍ଗ କ'ଣ ଏଠି ହେଇଛି? ବ୍ଲୁ କଲର୍। ଯଦି ଆମେ ସେଥିରେ ଲୁହା କଣ୍ଟା ପକେଇ ଦେଉଛେ, ଫେରସ୍ ହେଉଛି ମାନେ ପ୍ରତିକ୍ରିୟାଶୀଳ, ଅଧିକ ପ୍ରତିକ୍ରିୟାଶୀଳ, ଆଇରନ୍ ହେଉଛି ଅଧିକ ପ୍ରତିକ୍ରିୟାଶୀଳ ଗୋଟେ ମୌଳିକ। ସେ କପର ଠାରୁ ଅଧିକ ଶକ୍ତିଶାଳୀ ହେଇଥିବାରୁ, ପ୍ରତିକ୍ରିୟାଶୀଳ ହେଇଥିବାରୁ ସେ କ'ଣ କଲା ନା କପର ସଲଫେଟ୍ରୁ କପରକୁ ବିସ୍ଥାପିତ କଲା। ଠିକ୍ ଅଛି। ମାନେ ସେମିତି ଏକ୍ଜାମ୍ପଲ୍ ମାରିଲା। ଠିକ୍ ଅଛି। ମାରି କ'ଣ କଲା ନା ଆ ସହିତ SO4 ସହିତ ସାଙ୍ଗ ହେଲା। ଠିକ୍ ଅଛି। ସାଙ୍ଗ ହେଇକିନା କ'ଣ ସୃଷ୍ଟି କଲା ନା ଫେରସ୍ ସଲଫେଟ୍ ସୃଷ୍ଟି କଲା, ଆଉ କପରକୁ କପର ଅଲଗା ହେଇଗଲା। ଠିକ୍ ଅଛି। ସେମିତି କ'ଣ ଏଠି କ'ଣ ହେଇଛି ନା ଆର ରଙ୍ଗ ହେଉଛି କ'ଣ? ନୀଳ ରଙ୍ଗ। ଯେ ଲୁହା କଣ୍ଟା ଯେତେବେଳେ ବିସ୍ଥାପିତ କରିଦେଉଛି କପରରୁ, ଫେରସ୍ ସଲଫେଟ୍ ସୃଷ୍ଟି କରୁଛି, ୟା ରଙ୍ଗ କ'ଣ ହେଉଛି ନା ସବୁଜ ହେଇଯାଉଛି, ଆଉ ଲୁହା କଣ୍ଟା ଉପରେ କ'ଣ କପରର ଗୋଟେ ପ୍ରଲେପ ବସିଯାଉଛି। ସେମିତି କ'ଣ ଲେଖା ହେଇଥିଲା? କ'ଣ ଲେଖା ହେଲା ନା ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟେ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ସେହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଏହି ପ୍ରକାର ପ୍ରତିକ୍ରିୟାରେ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ କମ୍ ପ୍ରତିକ୍ରିୟାଶୀଳ ମୌଳିକକୁ ଅପସାରଣ କରେ। ଠିକ୍ ଅଛି। ଏଠି ସେମ୍ ଲେଖା ହେଇଛି ନା କମ୍ ପ୍ରତିକ୍ରିୟାଶୀଳ ମୌଳିକ ଯେଉଁଗୁଡ଼ାକ ସେଗୁଡ଼ିକୁ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ ଗୁଡ଼ିକ କ'ଣ କରନ୍ତି? ଅପସାରଣ କରନ୍ତି। ଏହାର ଗୋଟେ ଚାର୍ଟ ଅଛି, କେମିତି ମନେ ରଖିବ? ଗୋଟେ ମୁଁ ଚାର୍ଟ ନେଇଛି। ଠିକ୍ ଅଛି। ଏହା ଠିକ୍ ସବୁ ଦେଖାଯାଉ ନାହିଁ, ହେଲେ ଫିର୍ ବି ଏଠି କ'ଣ ହେଇଛି ନା ଉପରେ ଆମର କ'ଣ ଅଛି? ଏଇଟା ପୋଟାସିୟମ୍ ଅଛି। ଠିକ୍ ଅଛି। ଆମେ ଏଇଟା ତଳେ କ'ଣ ଅଛି ନା ପ୍ଲାଟିନମ୍ ଅଛି। ପ୍ଲାଟିନମ୍ଟା କ'ଣ ଆମର? ପ୍ଲାଟିନମ୍ ହେଉଛି ଲିଷ୍ଟ ରିଆକ୍ଟିଭ, ମାନେ କମ୍ ପ୍ରତିକ୍ରିୟାଶୀଳ। ଠିକ୍ ଅଛି। କମ୍ ପ୍ରତିକ୍ରିୟାଶୀଳ, କମ୍ ପ୍ରତିକ୍ରିୟାଶୀଳ। ଯଦି ଏ ଚାର୍ଟରୁ ଆମେ ତଳୁ ଉପରେ ଯିବା, ତାହେଲେ କ'ଣ ହେବ? ଆମକୁ ଅଧିକ ପ୍ରତିକ୍ରିୟାଶୀଳ ମାନେ ଧାତୁ ମିଳିବେ। ଠିକ୍ ଅଛି। ଧାତୁ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ ମିଳିବେ, ଅଧିକ ପ୍ରତିକ୍ରିୟାଶୀଳ। ଯଦି କୌଣସି ଗୋଟେ ଏକ୍ଜାମ୍ପଲ୍ ଦେଇଛି, ପ୍ଲାଟିନମ୍ ଆଉ ଗୋଲ୍ଡର ଏକ୍ଜାମ୍ପଲ୍ ଦେଇଛି, ତାହେଲେ ଏଠି ଆମର ଯଦି ଗୋଟେ ପ୍ଲାଟିନମ୍ ଦେଇଛି ଆଉ ଗୋଲ୍ଡର ଗୋଟେ ଏକ୍ଜାମ୍ପଲ୍ ଦେଇଛି, ତାହେଲେ ଏଠି ଆମର କାହାକୁ କିଏ ବିସ୍ଥାପିତ କରିବେ ନା ଏଠି ମୁଁ ଗୋଟେ ଦେଉଛି, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ପୁଣି ଥରେ ସେଇ ଏକ୍ଜାମ୍ପଲ୍ ଦେଉଛି, ନହେଲେ ଗୋଟେ ଜିଙ୍କ ପ୍ଲସ୍ କପର ସଲଫେଟ୍ର ଏକ୍ଜାମ୍ପଲ୍ ଦେଉଛି। ଠିକ୍ ଅଛି। ଯଦି ଏକ୍ଜାମ୍ପଲ୍ ଦେବି, ତାହେଲେ ଆମକୁ କ'ଣ ମିଳୁଛି? ଏଠି ବି ଆମକୁ ZnSO4 ଆଉ କପର ଅଲଗା ମିଳିବ। କାହିଁକି ନା ଏଠି ଦେଖିପାରୁଥିବ ଜିଙ୍କ ଏଠି ଏଇଠି ଆମର ଜିଙ୍କ ଅଛି। ଠିକ୍ ଅଛି। ଆମର ଜିଙ୍କ ଅଛି। କପର କେଉଁଠି ଅଛି? ତଳେ ଅଛି। କପର କ'ଣ ହେଲା ନା କମ୍ ପ୍ରତିକ୍ରିୟାଶୀଳ, ଜିଙ୍କ କ'ଣ ହେଉଛି? ଅଧିକ ପ୍ରତିକ୍ରିୟାଶୀଳ। ତାହେଲେ କିଏ କାହାକୁ ଶକ୍ତିଶାଳୀ ହେଲେ ନା ଜିଙ୍କ କପର ଠାରୁ ଶକ୍ତିଶାଳୀ ହେଲା, ତେଣୁ କପରକୁ ସବୁବେଳେ ସେ ମାରିବ। ଠିକ୍ ଅଛି। ତେଣୁ ଏଇ ଯେଉଁ ଏଇଠି ଆମର ଯେଉଁ ଗୋଟେ ସମୀକରଣ ଅଛି, ଏଠି କ'ଣ ହେଇଛି ନା ଜିଙ୍କଟା କପରକୁ ମାରି ଜିଙ୍କ ସଲଫେଟ୍ ହେଇଛି ଆଉ କପର ଅଲଗା ବସ୍। ଠିକ୍ ଅଛି। ସେମିତି ଏଇ ଚାର୍ଟଟାକୁ ଲେଖି ରଖିବ, ମନେ ରଖିବ ବି। ଠିକ୍ ଅଛି। ମନେ ରଖିବା ପାଇଁ ଗୋଟେ ଟ୍ରିକ୍, କିଛି ବି ଗୋଟେ ଟ୍ରିକ୍ ଆପ୍ଲାଏ କରି ଏଇଟା ମନେ ରଖିବାକୁ ତ ପଡ଼ିବ ଆଉ। ଠିକ୍ ଅଛି। ମନେ ରଖିବ ଏଇଟା। ଦେନ୍ ତାପରେ ଯଦି ଏକ୍ଜାମ୍ପଲ୍ ଆମେ ଗୋଟେ ରାସାୟନିକ ପ୍ରତିକ୍ରିୟା ପଢ଼ିବା, ତା ପରବର୍ତ୍ତୀ ରାସାୟନିକ ଦ୍ବୈତ ବିସ୍ଥାପନ ପ୍ରତିକ୍ରିୟା। ଦ୍ବୈତ ବିସ୍ଥାପନ ପ୍ରତିକ୍ରିୟା କ'ଣ? ବିସ୍ଥାପନ ପ୍ରତିକ୍ରିୟାରେ କ'ଣ ହେଉଥିଲା ନା ଥରେ ଗୋଟେ ପଦାର୍ଥ ବିସ୍ଥାପିତ ହେଉଥିଲା। ଦ୍ବୈତ ବିସ୍ଥାପନରେ କ'ଣ ହେବ? ଉଭୟ ଦୁଇଟା ଯୌଗିକ, ଠିକ୍ ଅଛି, ମାନେ ପରସ୍ପର ମଧ୍ୟରେ ଯୌଗିକ ହଉ ବା ମୌଳିକ ହଉ, ପରସ୍ପର ମଧ୍ୟରେ ଆୟନ ବିନିମୟ କରିବେ। ଠିକ୍ ଅଛି। ସେ ସେମ୍ ଲେଖା ହେଇଛି। କ'ଣ ଲେଖା ହେଇଛି? ଲେଖା ହେଇଛି ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାର ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟିଥାଏ, ସେଇ ରାସାୟନିକ ପ୍ରତିକ୍ରିୟାକୁ ଦ୍ବୈତ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଅର୍ଥାତ୍ ପୁଣି ଯଦି ମୁଁ ସେ ଏ ବି ଓ ଏକ୍ଜାମ୍ପଲ୍ ନେବି, ମାନେ ଗୋଟେ ଏକ୍ଜାମ୍ପଲ୍ ନେଉଛି AB plus CD। ଠିକ୍ ଅଛି। ଏକ୍ଜାମ୍ପଲ୍ କ'ଣ ହେବ, ମାନେ ଏଠି ଗୋଟେ ଦୁଇଟା ଯୌଗିକ ନେଇଛି, ମାନେ ଏଠି ଆକର୍ଡ଼ିଂ ଟୁ ଏଇଟା ରିଆକ୍ସନ୍, ଏଇଟା କ'ଣ କହୁଛି, ଦ୍ବୈତ ବିସ୍ଥାପନ ରିଆକ୍ସନ୍ରେ ଆମର କ'ଣ ହେଇଛି ନା ଦୁଇଟା ଯୌଗିକ ମଧ୍ୟରେ ଆୟନ ବିନିମୟ ଘଟିଛି। ବିସ୍ଥାପନ ପ୍ରତିକ୍ରିୟାରେ କ'ଣ ହେଉଥିଲା ନା ଏ ବି ଏ କ'ଣ କରୁଥିଲା ନା ବି କୁ ଅଲଗା କରି ସି ସହିତ ବଣ୍ଡ ବନଉଥିଲା। ଠିକ୍ ଅଛି, ଏ ସି ବନଉଥିଲା, ବିଟା ଅଲଗା ରହୁଥିଲା। ଦ୍ବୈତ ବିସ୍ଥାପନରେ କ'ଣ ହେବ ନା ଉଭୟ ଉଭୟଙ୍କ ସହିତ କରିବ। ଏଠି ଯଦି ମୁଁ ଗୋଟେ ଓ ରଖିଦେଉଛି, ତାହେଲେ ଇଏ ଯଦି ସି ସହିତ ସାଙ୍ଗ ହେବ, ଓ ଯାଇକିନା ବି ସହିତ ସାଙ୍ଗ ହେବ। ଠିକ୍ ଅଛି, ଏଟା କ'ଣ କଲା ଦ୍ବୈତ ବିସ୍ଥାପନ ପ୍ରତିକ୍ରିୟା। ଠିକ୍ ଅଛି, ଉପରେ ଯଦି ମୁଁ ବୁଝେଇବି ଆମର ଏଠି କ'ଣ ହେବ ନା ଏ ଯଦି ସି କୁ ମାରିବ ସେମିତି ଏଠି କ'ଣ ସି କୁ ମାରିକିନା ଡି ସହିତ ସାଙ୍ଗ କରିବ, ଏ ସେମିତି ସି କ'ଣ କରିବ ନା ରାଗିକିନା ଆସି ବି ସହିତ ବନ୍ଧୁ ବାନ୍ଧିବ। ଏ କ'ଣ କରିବ ନା ବନ୍ଧୁ ବାନ୍ଧିବ, ଆସି ବନ୍ଧୁ ବାନ୍ଧିବ। ତ ଏମିତି କ'ଣ ହେବ, ଏଠି ବି ସି, ତାହେଲେ ଏଠି କ'ଣ ହେଉଛି ଆମର ଆୟନ ବିନିମୟ ହେଉଛି କି ନାହିଁ? ଏ ସହିତ ପୂର୍ବରୁ ବି ଥିଲା, ଏବେ ଆସିକିନା ଡି ବସିଗଲା, ତାହେଲେ ତା ବି ସହିତ ପୂର୍ବରୁ ଏ ଥିଲା, ଏବେ ଆସିକିନା ତା ପାଖରେ ସି ବସିଗଲା, ଏଠି ଆୟନ ବିନିମୟ ହେଉଛି କି ନାହିଁ? ସେମିତି ଗୋଟେ ଏକ୍ଜାମ୍ପଲ୍ ମୁଁ ବି ନେଇଛି, କ'ଣ ନେଇଛି ଆମର ଏଠି ନେଇଛି ଲେଡ୍ ନାଇଟ୍ରେଟ୍ ନେଇଛି। ଠିକ୍ ଅଛି, PbNO3 2 lead nitrate, ଏଇଟା ହେଉଛି ଲେଡ୍ ନାଇଟ୍ରେଟ୍ର ମାନେ ଗୋଟେ ଦ୍ରବଣ ନେଇଛି, ଲେଡ୍ ନାଇଟ୍ରେଟ୍ ଦ୍ରବଣ। ଆମେ ତାପରେ ଏଠି କ'ଣ ନେଇଛି ନା ପୋଟାସିୟମ୍ ଆୟୋଡାଇଡ୍। ଠିକ୍ ଅଛି, ପୋଟାସିୟମ୍ ଆୟୋଡାଇଡ୍ ଦ୍ରବଣ ନେଇଛି। ଯଦି ମିଶେଇ ଦେଉଛି, ମିଶେଇ ଦେଲା ପରେ କ'ଣ ହେଉଛି ଆମର ଏଇ ଯେଉଁ ହଳଦିଆ ଦେଖିପାରୁଛ ତ ଆମର ସେଇଟା କ'ଣ, ସେଗୁଡ଼ାକ ଲେଡ୍ ଆୟୋଡାଇଡ୍ ସୃଷ୍ଟି ହେଉଛି। ଠିକ୍ ଅଛି, ଲେଡ୍ ଆୟୋଡାଇଡ୍ ସୃଷ୍ଟି ହେଉଛି। ଲେଡ୍ ଆୟୋଡାଇଡ୍ ସୃଷ୍ଟି ହେଉଛି, ତାମାନେ ଆମର କ'ଣ ହେଉଛି ନା ଏଇ ରିଆକ୍ସନ୍ ଦେଖିପାରୁଥିବ, ଏଇ ଯେଉଁ ରିଆକ୍ସନ୍ଟା, ଠିକ୍ ଅଛି, ଏଇ ରିଆକ୍ସନ୍ ଦେଖିପାରୁଥିବ କ'ଣ ହେଇଛି ନା ଏଠି ଯେଉଁ ଲେଡ୍ ଅଛି, ଲେଡ୍ ଯାଇ କ'ଣ କରୁଛି ନା ଆୟୋଡିନ୍ ସହିତ ବନ୍ଧୁ ବାନ୍ଧୁଛି। ଠିକ୍ ଅଛି, ସୃଷ୍ଟି କରୁଛି କ'ଣ ନା ଲେଡ୍ ଆୟୋଡାଇଡ୍ ସୃଷ୍ଟି କରୁଛି। ତାପରେ ଏଠି କ'ଣ ହେଉଛି ନା ଆମର NO3 2, ଠିକ୍ ଅଛି, ସିଏ କ'ଣ କରୁଛି ପୋଟାସିୟମ୍ ସହିତ ଯାଇ ବନ୍ଧୁ ବାନ୍ଧି ସୃଷ୍ଟି କରୁଛି କ'ଣ ପୋଟାସିୟମ୍ ନାଇଟ୍ରେଟ୍। ଠିକ୍ ଅଛି, ପୋଟାସିୟମ୍ ନାଇଟ୍ରେଟ୍ ସୃଷ୍ଟି କରୁଛି। ତାହେଲେ ଆମ ଏଇଠି ଯେଉଁଗୁଡ଼ା ଅଛି ଲେଡ୍ ଆୟୋଡାଇଡ୍ ଯେଉଁ ସୃଷ୍ଟି ହେଲା, ତାର କ'ଣ ଗୋଟେ ହଳଦିଆ କଲର୍, ୟେଲୋଇସ୍ କଲର୍ର ଗୋଟେ କଲର୍ ଅଛି, ୟେଲୋଇସ୍ କଲର୍। ଠିକ୍ ଅଛି, ସେଠି କ'ଣ ହେଉଛି ନା ସେଟା ସୃଷ୍ଟି ହେଉଛି, ଆଉ ତା ସହିତ ପୋଟାସିୟମ୍ ନାଇଟ୍ରେଟ୍ ସୃଷ୍ଟି ଦ୍ରବଣ ସୃଷ୍ଟି ହେଉଛି। ଆଉ ଯେଉଁ ୟେଲୋଇସ୍ କଲର୍ ଏଗୁଡ଼ା ତଳେ ଯାଇ ବସିଯିବ। ଠିକ୍ ଅଛି, ଲେଡ୍ ଆୟୋଡାଇଡ୍ ଗୁଡ଼ା ତଳେ ବସେ। ତାହେଲେ ଏକୁ କ'ଣ କଲା ନା ଦ୍ବୈତ ବିସ୍ଥାପନ ପ୍ରତିକ୍ରିୟା, ଯେଉଁଥିରେ ଦୁଇଟା ଯୌଗିକ ମଧ୍ୟରେ ଆୟନ ବିନିମୟ ଘଟି ନୂତନ ଯୌଗିକ ସୃଷ୍ଟି ହୁଏ। ଠିକ୍ ଅଛି, ତାହେଲେ ଆଗକୁ ଆମେ ଦେଖିବା ଜାରଣ ବିଜାରଣ କ'ଣ। ଠିକ୍ ଅଛି, ଜାରଣ ବିଜାରଣ ସବୁଠୁ ଇଜି ଟପିକ୍। ଜାରଣ ବିଜାରଣ କ'ଣ ନା ଯେଉଁ ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ଲାଭ କରେ, ଠିକ୍ ଅଛି, ସେଇ ପଦାର୍ଥ ଜାରିତ ହୁଏ ବୋଲି କୁହାଯାଏ। ତାହେଲେ ବିଜାରଣ କ'ଣ ନା ଯେଉଁ ପଦାର୍ଥ ଅକ୍ସିଜେନ୍ ହରାଏ ସେଇ ପଦାର୍ଥକୁ ବିଜାରିତ ହେଲା ବୋଲି କୁହାଯାଏ। ଏଠି ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖିବା, ୟା ଭିତରେ ଏକ୍ଜାମ୍ପଲ୍ ଦେଖିବା, କ'ଣ ଦେଖିବା ନା କପର ଅକ୍ସାଇଡ୍। ଠିକ୍ ଅଛି, କପର ଅକ୍ସାଇଡ୍ କ'ଣ କରୁଛି ନା ହାଇଡ୍ରୋଜେନ୍ ସହିତ ରିଆକ୍ସନ୍ କରୁଛି। ରିଆକ୍ସନ୍ କରି କ'ଣ କରୁଛି ନା କପର କ'ଣ କରୁଛି ଅଲଗା ହେଇ ରହିଛି, ହାଇଡ୍ରୋଜେନ୍ କ'ଣ କରୁଛି ନା ଅକ୍ସିଜେନ୍ ସହିତ ବନ୍ଧୁ ବାନ୍ଧି ଆମର H2O ସୃଷ୍ଟି କରୁଛି। ଯଦି ଦେଖିବା ଆଗରୁ କପର ପାଖରେ କ'ଣ ଥିଲା, ଅମ୍ଳଜାନ ଥିଲା। ଏଠି କିନ୍ତୁ କ'ଣ ହେଇଛି ନା କପର ଯଦି ଏକଲା ଅଛି ତାହେଲେ କ'ଣ ହେଇଛି, ଅମ୍ଳଜାନ ହରାଇଛି। ତାମାନେ ଏଟା ଆମର କ'ଣ ଅଛି, ଅମ୍ଳଜାନ ଯିଏ ହରାଇଛି ତା କ'ଣ କୁହାଗଲା, ଉପରେ ଆମେ କ'ଣ ବୁଝୁଛେ, ଅମ୍ଳଜାନ ଯିଏ ହରାଏ ସେ କ'ଣ ହୁଏ ନା ବିଜାରିତ ହୁଏ। ଠିକ୍ ଅଛି, ଏଠି କ'ଣ ହେଇଥିଲା H2 କ'ଣ କରୁଥିଲା, ଅମ୍ଳଜାନ ନଥିଲା ତା ପାଖରେ, ଅମ୍ଳଜାନ ନାହିଁ। କିନ୍ତୁ ଏଠି କ'ଣ ହେଇଛି H2 ପାଖରେ ଅମ୍ଳଜାନ ଲାଭ କରିଛି। ତାହେଲେ ଅମ୍ଳଜାନ ଯେ ଲାଭ କରେ ତାକୁ କ'ଣ କୁହାଯାଏ, ମାନେ ସେଟା ଜାରଣ ହୁଏ ବୋଲି କୁହାଯାଏ କି ନାହିଁ, ସେଇ ନାଗି ଆମର କ'ଣ ଲେଖା ହେଇଛି? ଲିଭେଇ ଦେବି ଯଦି, ସେଇଠି ଆମେ କ'ଣ ଲେଖା ହେଇଛି ନା କପର ଅକ୍ସାଇଡ୍ କପରରେ କନଭର୍ଟ ହେଲାରୁ ଅମ୍ଳଜାନ ହରାଇଛି, ତାମାନେ ଏଇଟା ବିଜାରଣ ହେଇଛି, ଅମ୍ଳଜାନ ପ୍ଲସ୍। ଆଉ H2 କ'ଣ କରୁଛି ନା ଅମ୍ଳଜାନ ଲାଭ କରିଥିବାରୁ ଅମ୍ଳଜାନ ପ୍ଲସ୍। ଠିକ୍ ଅଛି, ଏଇଟା ହେଉଛି କ'ଣ ଜାରଣ ହେଇଛି। ତାହେଲେ ଜାରଣ ବିଜାରଣ ବୁଝିପାରୁଥିବ। ତ ଯଦି ନେକ୍ସଟ ଟପିକ୍ ଆମେ ଦେଖିବା ସଂକ୍ଷାରଣ। ଠିକ୍ ଅଛି, ଏଇଟା ସଂକ୍ଷାରଣଟା କ'ଣ ନା ଗୋଟେ ଦୈନନ୍ଦିନ ଜୀବନରେ ଆମର ଜାରଣ ବିଜାରଣ ଗୋଟେ ପ୍ରତିକ୍ରିୟା। ଠିକ୍ ଅଛି, ଏଇଟା ଆମେ ସମସ୍ତେ ଜାଣିଛୁ। ସଂକ୍ଷାରଣ କ'ଣ? ତମ ଘରେ ଦେଖିଥିବ ଲୁହା ଜିନିଷ ଥିବ, କିଛି ଦିନ ଯଦି ଲୁହା ଜିନିଷ ବାହାରେ ରହିଯିବ, ସେଥିରେ କଲର୍ ଯଦି ଦିଆ ନ ହେଇଥିବ, ତାହେଲେ ତାପରେ କ'ଣ ହେଇଥିବ? ଗୋଟେ ବାଦାମୀ, ଲୋହିତ ବାଦାମୀ ରଙ୍ଗର ଗୋଟେ ପ୍ରଲେପ ବସିଯାଏ। ଠିକ୍ ଅଛି, କ'ଣ ପାଇଁ ବସେ ନା ମାନେ ପାଣି ଆଉ ପବନ ସହିତ ଅକ୍ସିଜେନ୍ ସହିତ ରିଆକ୍ସନ୍ କରି ସେଟା ଗୋଟେ ବାଦାମୀ କଲର୍ର ଗୋଟେ ପ୍ରଲେପ ସୃଷ୍ଟି ହେଇଯାଏ। କାହା ଉପରେ? ଲୁହା ଉପରେ ବା ଧାତୁ, କୌଣସି ବି ଧାତୁ ଉପରେ। ସେଟା କ'ଣ କୁହାଯାଏ? ଏଇଟା ଆମେ ଲୁହାର ନେଇଛୁ, ମାନେ ଲୁହା କଣ୍ଟା ଗୋଟେ କ'ଣ କରୁଛି, ଲୁହା କଣ୍ଟା ଗୋଟେ ଆଇରନ୍ କ'ଣ କରୁଛି ନା ଅକ୍ସିଜେନ୍ ଆଉ ୱାଟର ସହିତ ରିଆକ୍ସନ୍ କରି ରଷ୍ଟ ସୃଷ୍ଟି କରୁଛି। ରଷ୍ଟ ମାନେ କ'ଣ ଜାଣିପାରୁଛ? କଳଙ୍କି। ଠିକ୍ ଅଛି, ଲୁହା କଣ୍ଟା ଉପରେ କଳଙ୍କି ବସିଯାଇଛି, ଜାଣିପାରୁଛ? ଲୋହିତ ବାଦାମୀ ରଙ୍ଗର ଗୋଟେ ପ୍ରଲେପ ସୃଷ୍ଟି ହେଇଛି, ଲୋହିତ ବାଦାମୀ ରଙ୍ଗର ଗୋଟେ ପ୍ରଲେପ ସୃଷ୍ଟି ହେଇଛି। ତାମାନେ ଏଠି ଆମ ଉପରେ କ'ଣ ଲେଖା ହେଇଛି? କୌଣସି ଲୌହ ନିର୍ମିତ ପଦାର୍ଥ ଅଧିକ ଦିନ ବାହାରେ ପଡ଼ିବା ଫଳରେ ତା ସମୟକ୍ରମେ ଲୋହିତ ରଙ୍ଗର ହୋଇଯାଏ, ତାହାକୁ ଲୁହରେ କଳଙ୍କି ଲାଗିବା କୁହାଯାଏ ଏବଂ ଏହାର କ୍ରମଶଃ କ୍ଷୟ ହୋଇଥାଏ, ଏହାକୁ ସଂକ୍ଷାରଣ କୁହାଯାଏ। ଦେଖିଥିବ ଯଦି ଆମେ ଗୋଟେ ସାଇକେଲ ରିମ୍ ଦେଖିଥିବ, ସାଇକେଲ ଚଲାଉଥିବ ସମସ୍ତେ, ସାଇକେଲ ରିମ୍ ଦେଖିଥିବ, ଯଦି ତେଲ ନ ଦେବ ତା ଉପରେ ସେ କ'ଣ ହେବ? ଦିନକୁ ଦିନ ବାଦାମୀ କଲର୍ ହେଇଯିବ। ବାଦାମୀ ହେଲା ପରେ ଏମିତି ଗୋଟେ ଦିନ ଆସିବ ଯେଉଁଦିନ ସେ ଲୁହା ରିମ୍ ଦେଖିବ ଗୋଟେ କଣା ହେଇଯିବ। ସେ କଣା କ'ଣ ପାଇଁ ହେଇଯାଏ? ତ ଏଟା ଆମର ସଂକ୍ଷାରଣ ହୁଏ ବୋଲି। ସେଟା ସଂକ୍ଷାରଣକୁ ତାହେଲେ ରୋକିବା କେମିତି? ସଂକ୍ଷାରଣକୁ ରୋକିବାକୁ ହେଲେ ଆମକୁ ତାପରେ କଲର୍ କରିବାକୁ ହେବ। ସଂକ୍ଷାରଣ ଯେଉଁଟା କୋଶ୍ଚିନ୍ ପଡ଼ିବ, ସଂକ୍ଷାରଣ ରୋକିବ କେମିତି? ଠିକ୍ ଅଛି, ଧାତୁ ଉପରେ ରଙ୍ଗ ଦେବା, ତୈଳର ବ୍ୟବହାର କରିବା ଇତ୍ୟାଦି। ଠିକ୍ ଅଛି, ଏମିତି କଲେ ଆମେ ସଂକ୍ଷାରଣକୁ ରୋକିପାରିବା। ସଂକ୍ଷାରଣ ତା ମାନେ ସଂକ୍ଷାରଣ କ'ଣ ହେଲା ନା ଲୁହାରେ କଳଙ୍କି ଲଗେଇବା ଯେମିତି କ୍ରମଶଃ କ୍ଷୟ ହୋଇଯାଏ, ସେଇଟାକୁ ସଂକ୍ଷାରଣ କୁହାଯାଏ। ତାହେଲେ ଆଗକୁ ଦେଖିବା ଶଢ଼ା ଅବସ୍ଥା। ଶଢ଼ା ଅବସ୍ଥା କ'ଣ? ତମ ଘରେ, ଆପଣ ମାନେ ଘରେ ଦେଖିଥିବ କାହା କାହା ତ ଫ୍ରିଜ୍ ନଥିବ। ଠିକ୍ ଅଛି, ସମସ୍ତଙ୍କର ତ ଫ୍ରିଜ୍ ନଥାଇପାରେ ବା ଥାଇପାରେ। ଫ୍ରିଜ୍ ଥିଲେ ବି ଫ୍ରିଜ୍ ଦେଖିଥିବ, ଗୋଟେ ଗୋଟେ ଜିନିଷ ଦେଖିଥିବ ତା ଅଧିକ ଦିନ ରଖିଦେବ ଯଦି, ତାପରେ ବାହାରି ଗଲେ ଦେଖିବ, ଜାଣିଥିବ ଗୋଟେ ଗୋଟେ ଘରକୁ ଯେଉଁ ଆସେ ମିଠେଇ, ନିମିକି, କରଞ୍ଜି ଏମିତି ଯେଉଁ ଆସେ ସବୁ, ସେଗୁଡ଼ା କ'ଣ ହୁଏ ଦେଖିଥିବ, ଅଧିକ ଦିନ ଦେଖିବ ରହିଗଲେ ଗୋଟେ ଗନ୍ଧ ଆସିବ, ରହଣିଆ ଗନ୍ଧ, ତେଲ ତେଲ ଗନ୍ଧ ଆସିବ, ଆଉ ଲୋକ ତାକୁ ପସନ୍ଦ କରିବେ ନା ଖାଇବା ପାଇଁ। ଠିକ୍ ଅଛି, ସେଇଟା କ'ଣ କୁହାଯାଏ? ରହଣିଆ ଗନ୍ଧ କୁହାଗଲା। ସେମିତି ପରିବାପତ୍ର ଦେଖିବ, ଯଦି ମାନେ ପରିବାପତ୍ର ଦେଖିବ ସଢ଼ା, ସେମିତି ପରିବାପତ୍ର ତ ନୁହେଁ, ମାନେ ତେଲ ଜିନିଷ ଯଦି ଦେଖିବ, ତେଲ ଜିନିଷ ଯାହା ବି ଦେଖିବ, ତେଲ ଦେଖିବ, ରୁଚି ଗୋଲ୍ଡ ତେଲ ଯେଉଁ ଆମର ଆସୁଛି, ତାକୁ ଦେଖିବ ଅଧିକ ଦିନ ରଖିଦେବ, ତାପରେ ସେ ଡବାଟାକୁ ଖୋଲିବ, ସେଥିରୁ ଦେଖିବ ଗୋଟେ ଗନ୍ଧ ଆସୁଥିବ, ସେଟା ବି ରହଣିଆ ଗନ୍ଧ କୁହାଗଲା। ତାହେଲେ ଏଠି ସେମ୍ ଲେଖା ହେଇଛି କ'ଣ? ଏଠି ବି ସେମ୍ ଲେଖା ହେଇଛି, ଚର୍ବି ବା ତେଲ ଜିନିଷ ଅଧିକ ଦିନ ରହିଯିବା ଫଳରେ ସେଥିରୁ ରହଣିଆ ଗନ୍ଧ ଆସିଥାଏ, ସେ ପଦାର୍ଥର ଶଢ଼ା ଅବସ୍ଥା ବୋଲି କୁହାଯାଏ। ଠିକ୍ ଅଛି, ତାହେଲେ ଆମେ କ'ଣ କଲେ ନା ସଢ଼ି ଯାଇଛି, ଜିନିଷ ସଢ଼ି ଯାଇଛି, ତେଲ ଜିନିଷ ଅଧିକ ଦିନ ରହିଗଲେ ଯଦି ରହଣିଆ ଗନ୍ଧ ଆସିବ ସେଥିରୁ, ତାହେଲେ ସେ ଜିନିଷ ସଢ଼ି ଯାଇଛି ବୋଲି ଆମେ କହିବା। ତାହେଲେ ଏହାକୁ ରୋକିବା କେମିତି? ରୋକିବା ପାଇଁ ଗୋଟେ ସିଷ୍ଟମ୍ ଅଛି, ତାକୁ ପ୍ରତିଜାରକ ଦ୍ୱାରା ଆମେ ରୋକିପାରିବା ଏ ଜିନିଷଟାକୁ। ତେଣୁ ଯଦି କିଏ ପ୍ରଶ୍ନ ପଚାରେ ପ୍ରତିଜାରକ କ'ଣ, ଯିଏ ଆମର ଜାରଣକୁ ଯିଏ ଆମର ପ୍ରତିହତ କରେ ତାହାକୁ ପ୍ରତିଜାରକ କୁହାଯାଏ। ନାଇଟ୍ରୋଜେନ ଗୋଟେ ପ୍ରତିଜାରକ। ଠିକ୍ ଅଛି, ତେଣୁକରି ନାଇଟ୍ରୋଜେନକୁ କ'ଣ କରନ୍ତି ନା ଚିପ୍ସ, ଯେଉଁ ଆଳୁ ଚିପ୍ସ ଖାଉଛ, କୁରକୁରେ ଖାଉଛ, ସେଟା ଖରାପ ବେଶୀ ଦିନ ଯେମିତି ରହିବ, ଖରାପ ନ ହେବ, ସେଥିପାଇଁ କମ୍ପାନୀ ସବୁ କ'ଣ କରନ୍ତି ନା ନାଇଟ୍ରୋଜେନ ଗ୍ୟାସକୁ ଭରି ଦିଅନ୍ତି। ବେଳେବେଳେ ଦେଖିଥିବ ଚିପ୍ସ ଆଣିଥିବ, ସେଥିରେ ଦେଖିଥିବ ମାନେ ସେଗୁଡ଼ା ଖରାପ ହେଇଯାଇଥିବ, ମାନେ କ୍ରିସ୍ପିନେସ୍ ନଥିବ ସେଥିରେ। ତାମାନେ କ'ଣ, ସେ ନାଇଟ୍ରୋଜେନ ଗ୍ୟାସଟା ବାହାରି ଯାଇଛି, ତେଣୁକରି ସେଥିରୁ ଯେଉଁ ଗନ୍ଧ ଆସୁଥିବ ସେଇଟା ହେଉଛି ରହଣିଆ ଗନ୍ଧ। ଠିକ୍ ଅଛି, ତେଣୁ ଚିପ୍ସ କମ୍ପାନୀ ମାନେ କ'ଣ କରନ୍ତି ନା ଅଧିକ ଦିନ ଚିପ୍ସକୁ ରଖିବା ପାଇଁ ସେଥିରେ ନାଇଟ୍ରୋଜେନ୍ ଗ୍ୟାସ୍ର ପ୍ରୟୋଗ କରନ୍ତି। ସେମିତି ଆଉ ଗୋଟେ ପ୍ରତିଜାରକ ଦେଖିବ ଯଦି ତେଲ, ଠିକ୍ ଅଛି, ତେଲ ନିଜେ ଗୋଟେ ପ୍ରତିଜାରକ। ଆଚାର ଦେଖିବ, ଆଚାରରେ ଦେଖିବ ତେଲ ଦିଆଯାଏ। ଆଚାରରେ କ'ଣ ପାଇଁ ତେଲ ଦିଆଯାଏ? ସେ ଯେମିତି ସେ ଯେଉଁ ଆଚାର ଯେଉଁ ଆମର ମିଶୁଛି ସବୁ ପରିବା କି ଫଳ ମିଶୁଛି, ସେଟା ଯେମିତି ଖରାପ ନ ହେବ, ସେଥିପାଇଁ ଆଚାରରେ ତେଲ ଦିଆଯାଏ। ଆଉ ବେଳେ ଦେଖିଥିବ ଆଚାରରେ କ'ଣ ଦିଆଯାଏ ଜାଣିଛ? ଲୁଣ ଅଧିକ ଦେଇଦିଅନ୍ତି। କ'ଣ ପାଇଁ? ସେଟା ଅଧିକ ଦିନ ଆମେ ସାଇତି ରଖିପାରିବା। ତାପରେ ଆଉ ଆଚାରରେ କ'ଣ କରନ୍ତି? ଭିନେଗାର ଦେଇଦିଅନ୍ତି। ଭିନେଗାର ଦେଲେ ବି ସେ ଗୋଟେ ପ୍ରତିଜାରକ ଭାବରେ କାମ କରେ, ଯେମିତି ଆଚାରକୁ ଆମେ ଅଧିକ ଦିନ ସାଇତିକି ରଖିପାରିବା। ଆଉ ଏଇଟା ତ ମୁଁ ପରବର୍ତ୍ତୀ ଦେଖିବା ଯଦି, ଏଇଟା ତ ମୁଁ ପଢ଼େଇ ସାରିଛି, ଠିକ୍ ଅଛି। ରିଆକ୍ଟିଭିଟି ସିରିଜ୍ ଏଇଟା ତ ମୁଁ ଦେଖେଇଥିଲି ନା, ମାନେ ଯଦି ତଳୁ ସିରିଜଟା କ'ଣ ହେଇଛି ନା ପ୍ଲାଟିନମରୁ ପୋଟାସିୟମ ପର୍ଯ୍ୟନ୍ତ ଯଦି ଆମେ ତଳୁ ଉପରକୁ ଯିବା, ତାହେଲେ ଆମେ କମ୍ ପ୍ରତିକ୍ରିୟାଶୀଳ ଧାତୁରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଆଡ଼କୁ ଯାଉଛେ। ଯଦି ଉପର ତଳକୁ ଆସିବେ, ତାହେଲେ ଅଧିକ ପ୍ରତିକ୍ରିୟାଶୀଳ ଧାତୁରୁ କମ୍ ପ୍ରତିକ୍ରିୟାଶୀଳ ଧାତୁ ଆଡ଼କୁ ଯାଉଛେ। ତାହେଲେ ମୁଁ ଗୋଟେ କ'ଣ କହିଥିଲି ନା ଅଧିକ ପ୍ରତିକ୍ରିୟାଶୀଳ ଧାତୁ କମ୍ ପ୍ରତିକ୍ରିୟାଶୀଳ ଧାତୁକୁ ମାନେ ମାରିଥାଏ ବା ମାନେ ଡିସପ୍ଲେସ୍ କରିଥାଏ, ଡିସପ୍ଲେସ୍ ମାନେ ବିସ୍ଥାପିତ କରିଥାଏ, ଠିକ୍ ଅଛି। ଆଉ ଠିକ୍ ଅଛି, ଆଜି ପାଇଁ ଏତିକି। ଆଗ କ୍ଲାସ୍ରେ ଆମେ ପଢ଼ିବା, ଗୋଟେ ନୂଆ ଟପିକ୍ ନେଇ ଆସିବା, ଠିକ୍ ଅଛି। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।